ଆଜି ପବିତ୍ର ରାକ୍ଷୀବନ୍ଧନରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଚାହିଁ ବସିଥିବା ବେଳେ ଦେଶର ସୀମାରେ ଅନବରତ ଜାଗ୍ରତ ହୋଇ ଦେଶର ପ୍ରତ୍ୟେକଟି ନାଗରିକଙ୍କୁ ସୁରକ୍ଷା ଯୋଗାଉଥିବା ଯବାନମାନେ ମଧ୍ୟ ଆଜି ଭଉଣୀମାନଙ୍କ ଠାରୁ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏଲ୍ଓସି ସୀମାରେ ଥିବା ସୋନି ଗାଁରେ ଭଉଣୀମାନେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଏବଂ ମିଠା ମଧ୍ୟ ଖୁଆଇଛନ୍ତି। ଆଉ ଏହାର ପ୍ରତିବଦଳରେ ଯବାନମାନେ ମଧ୍ୟ ସଂକଳ୍ପ କରିଛନ୍ତି, ନିଜ ଜୀବନ ଥିବା ପର୍ଯ୍ୟନ୍ତ ଦେଶ ମାର ଏବଂ ପ୍ରତ୍ୟେକଟି ଭଉଣୀର ସୁରକ୍ଷା ଦେବେ। କେବଳ ସେତିକି ନୁହଁ, ପଞ୍ଜାବ ଅମୃତସର ଅଟରି ୱାଘା ବର୍ଡରରେ ବିଏସ୍ଏଫ୍ ଯବାନମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି ସ୍ଥାନୀୟ ମହିଳାମାନେ ଏବଂ ମିଠା ମଧ୍ୟ ଖୁଆଇଛନ୍ତି। ପରିବାରଠୁ ଦୂରରେ, ସବୁ ସମ୍ପର୍କଠୁ ଉର୍ଦ୍ଧ୍ୱରେ ରହି ଅନବରତ ଦେଶକୁ ସୁରକ୍ଷା ଯୋଗାଉଥିବା ଯବାନମାନେ ଆଜି ନିଜ ପରିବାରକୁ ମନେ ପକାଉଥିବା ବେଳେ ଗୋଟିଏ ଭଉଣୀର କର୍ତ୍ତବ୍ୟ କରିଛନ୍ତି ଗାଁ ଲୋକେ, ଯାହା ଅତି ପ୍ରଶଂସନୀୟ ମଧ୍ୟ। ରିପୋର୍ଟ, ପ୍ରତିଦିନ ଟିଭି।